ମୋକା ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାର ଠାରୁ 1010 ଏବଂ ମିଆଁମାର ଠାରୁ 930 କିଲୋମିଟର ଦୂରରେ ରହିଛି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରୁଛି। 14 ତାରିଖ ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁପାରେ। ବାଂଲାଦେଶ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା ଏବଂ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 kilometre. Very severe cyclonic storm ରୂପରେ ମାଡ଼ କରିବ ବାତ୍ୟା। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ 2019 ମସିହା ମେ ମାସ ପୁରୀ ଖୋର୍ଦ୍ଧାରେ ମାଡ଼ ହୋଇଥିବା ଫୋନି ବାତ୍ୟା ଭଳି ଏହା ସାଂଘାତିକ ହୋଇପାରେ। ତେଣୁ ବର୍ତ୍ତମାନ ସମୟରେ ବାତ୍ୟା ଶକ୍ତିଶାଳୀ ହୋଇସାରିଛି। ଗତ 6 ଘଣ୍ଟା ଧରି ପ୍ରତି ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ବାତ୍ୟା ମୋକା ଗତି କରୁଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଏବଂ ବାଂଲାଦେଶର କୋକ୍ସ ବଜାର ଠାରୁ 1010 ଏବଂ ମିଆଁମାର ଠାରୁ 930 କିଲୋମିଟର ଦୂରରେ ରହିଛି। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାତ୍ୟା ବର୍ତ୍ତମାନ ସମୟରେ ଗତି କରୁଛି। 14 ତାରିଖ ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁପାରେ। ବାଂଲାଦେଶ ମିଆଁମାର ମଧ୍ୟରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଲ୍ୟାଣ୍ଡଫଲ୍ ବେଳେ ଆମେ ଯଦି କହିବା ଘଣ୍ଟା ପ୍ରତି ପବନର ବେଗ 175 କିଲୋମିଟର ଅତିକ୍ରମ କରିପାରେ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ମଧ୍ୟ ବାତ୍ୟା ମାଡ଼ ହେବ। ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ରହୁଛି ଯେ ଯେଉଁ ଫନି ବାତ୍ୟା ରହିଥିଲା 2019 ମସିହା ମେ ମାସରେ ପୁରୀ ଖୋର୍ଦ୍ଧାରେ ଯେଉଁଭଳି ଭାବରେ ପ୍ରଭାବ ରହିଥିଲା ବାତ୍ୟା ଫନିର, ସେଇଭଳି ପ୍ରଭାବ ରହିପାରେ, ସେଇଭଳି ସାଂଘାତିକ ହୋଇପାରେ ବାତ୍ୟା ମୋକାର ପ୍ରଭାବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ଆଶ୍ୱସ୍ତି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ। ଗୋଟିଏ ପଟେ ବଙ୍ଗୋପସାଗରରେ ବାତ୍ୟା, ଅନ୍ୟପଟେ ସାରା ରାଜ୍ୟରେ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ରାଜ୍ୟରେ କଲବଲ କରୁଛି ତାତି। କିଛି ଅଞ୍ଚଳରେ ପାରଦ 43 ଡିଗ୍ରୀ ଟପି ଯାଇଛି। ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଭୀଷଣ ବାତ୍ୟା ମୋକା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ମେଘୁଆ ରହିବ ଆକାଶ। ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ସାମାନ୍ୟ ତାତିରୁ ନିସ୍ତାର ମିଳିବ। 13 ତାରିଖ ପରେ ପୁଣି ତାତି ବଢ଼ିବ। 15ରୁ ଅସହ୍ୟ ହେବ ଗରମ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏମିତିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଏବଂ ପାଣିପାଗ ବିଭାଗର ସତର୍କ ସୂଚନା ପରେ ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନଙ୍କ ସହ ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଉ ନିଷ୍ପତ୍ତି ନିଆଯାଇଛି ଯେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବଜାର, ବସଷ୍ଟାଣ୍ଡ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ମଧ୍ୟ କରାଯିବ। ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଗୋଟିଏ ପଟେ ବଙ୍ଗୋପସାଗରରେ ବାତ୍ୟା, ଏପଟେ ସମତଳରେ କିନ୍ତୁ ଖରା ତାତି କଲବଲ କରୁଛି ଏବଂ କିଛି ଅଞ୍ଚଳରେ ପାରଦ 43 ଡିଗ୍ରୀ ପର୍ଯ୍ୟନ୍ତ ଟପିପାରେ ବୋଲି ଆକଳନ କରାଯାଉଛି। 13 ତାରିଖ ପର୍ଯ୍ୟନ୍ତ ଟିକେ ଆଶ୍ୱସ୍ତି ରହିବ ଏବଂ 13 ତାରିଖ ପରେ ପୁଣି ଖରା ତାତି କଲବଲ କରିବ ଏବଂ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଯାଇପାରେ। ପ୍ରକୃତରେ ଚଳିତ ବର୍ଷ ଏଭଳି ହେବାର କାରଣ କ'ଣ? ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଉଛି?
ଯଦି ଆମେ କହିପାରିବା, ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ବାତ୍ୟା ଏବଂ ଏପଟେ ମଧ୍ୟ ଖରା, ସେପଟେ ଆମେ ଦେଖିଛେ ମିଆଁମାର ଏବଂ ଅନ୍ୟପଟେ ବାଂଲାଦେଶ ଉପରେ ମଧ୍ୟ ଗଭୀର ପ୍ରଭାବ ପଡ଼ିବ। ଯଦି ଆମେ କହିପାରିବା, ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି ମୋକା ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ବା ସୂଚନା କହୁଛି, 14 ତାରିଖ ମଧ୍ୟାହ୍ନରେ ଏହା ଲ୍ୟାଣ୍ଡଫଲ୍ କରିବ। ଏବଂ ଯଦି ଆମେ ଦେଖିଛେ 2019 ମସିହାରେ ଯେଉଁ ଫନି ହେଇଥିଲା, ତେଣୁ ଫନିର ମଧ୍ୟ ଗଭୀର ଇମ୍ପାକ୍ଟ ପଡ଼ିଥିଲା ପୁରୀ ଜିଲ୍ଲାରେ ଏବଂ ତା ସାଙ୍ଗରେ ମଧ୍ୟ କିଛି ଉପକୂଳ ଜିଲ୍ଲାରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିଥିଲା। କିନ୍ତୁ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ପବନର ବେଗ ମଧ୍ୟ ଏଭଳି ଥିଲା, ସେଇ ଷ୍ଟାଇଲରେ ମଧ୍ୟ ଗତି କରୁଛି ମୋକା ରହିଛି ଏବଂ ସେଭଳି ମଧ୍ୟ ଗଭୀର ପ୍ରଭାବ ପଡ଼ିବ ମିଆଁମାର ଏବଂ ବାଂଲାଦେଶରେ। କିନ୍ତୁ ଅନ୍ୟପଟେ ଆମେ ଦେଖିଛେ, ଯଦିଓ ସେଠି ସମୁଦ୍ରରେ ବାତ୍ୟା, କିନ୍ତୁ ଏପଟେ ଆମେ ଦେଖିଛେ, ଏବେ ଦେଖୁଛେ ଯେ ସମଗ୍ର ଓଡ଼ିଶା ବର୍ତ୍ତମାନ ତତଲା କଡ଼େଇରେ ଭାଜି ହେଉଛି ଏବଂ ଅସହ୍ୟ ଗୁଳୁଗୁଳି ଗରମ, ଲୋକଙ୍କୁ ନିସ୍ତାର ମିଳୁନି, ତ୍ରାହି ମଧ୍ୟ ମିଳୁନି। କିନ୍ତୁ ଆଜି ଗତକାଲି ଯାହା ଚିତ୍ର ଥିଲା ପାଣିପାଗର ଚିତ୍ର, ଆଜି ଟିକେ ବଦଳି ଯାଇଛି ରାଜ୍ୟରେ। କାରଣ ଗତକାଲି ଏତେବେଳକୁ ଖରା ପ୍ରବଳ ମାତ୍ରାରେ ହେଉଥିଲା ଏବଂ ଲୋକମାନେ ମଧ୍ୟ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଥିଲା ଏବଂ ଦିନ 9ଟା 10ଟା ପରଠୁ ମଧ୍ୟ ଖରା ଏଭଳି ଭାବରେ ହେଉଥିଲା ଯେ ଦିନ 4ଟା 5ଟା ଯାଏଁ ମଧ୍ୟ ଗୁଳୁଗୁଳି ଲାଗି ରହୁଥିଲା ଏବଂ ଝାଞ୍ଜି ପବନ ମଧ୍ୟ ବହୁଥିଲା। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଏ ଯେଉଁ ବାତ୍ୟାର ପ୍ରଭାବରେ ଇମ୍ପାକ୍ଟରେ, ତେଣୁ ବା ତାର ମଧ୍ୟ ଗୋଟେ ପ୍ରଭାବରେ ଓଡ଼ିଶାରେ ମଧ୍ୟ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳେ। ଅର୍ଥାତ୍ ପାଗ ମେଘାଚ୍ଛନ୍ନ ରହିବ ବା ଆକାଶ ମେଘାଚ୍ଛନ୍ନ ରହିବ ଏବଂ ଏପଟେ ମଧ୍ୟ ଛାଇ ଏବଂ ଖରାର ଲୁଚକାଳି ଖେଳ ଭିତରେ ମଧ୍ୟ ଗୋଟେ ହାଲୁକା ପବନ, ଯେଉଁ କଥା କୁହାଯାଉଛି ଟିକେ ଥଣ୍ଡା ପବନ ବହିବ। ଅର୍ଥାତ୍ ତେଣୁ ପାଣିପାଗରେ ଯେଉଁ ପରିବର୍ତ୍ତନ କଥା କୁହାଯାଉଛି, ଏଇ ଯେଉଁ ଗରମରୁ ଲୋକଙ୍କୁ ନିସ୍ତାର ମିଳିବ ଏବଂ ଯେଉଁଭଳି ଭାବରେ 43 ଡିଗ୍ରୀ, 44 ଡିଗ୍ରୀ ଏବଂ ଏପଟେ ଆମେ ଦେଖିଛେ ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ, ଏସବୁ ଜିଲ୍ଲା, ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଖରା ହେଉଥିଲା, ଅସହ୍ୟ ଗରମ ମଧ୍ୟ ହେଉଥିଲା। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶା, ଏପଟେ ପୂର୍ବ ଓଡ଼ିଶାରେ ମଧ୍ୟ ଭୀଷଣ ଗରମ ଅନୁଭୂତ ହେଉଥିଲା। ତେଣୁ ସେଥିରୁ ମଧ୍ୟ ଲୋକଙ୍କୁ ନିସ୍ତାର ମିଳିବ। 13 ତାରିଖ ପରଠୁ ଯଦିଓ ଚିତ୍ର ବଦଳିବ, କିନ୍ତୁ 15ରୁ ପୁଣି ଅସହ୍ୟ ଗୁଳୁଗୁଳି ଗରମ ଦେଖିବାକୁ ମିଳିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ପୂର୍ବାନୁମାନ କରିଥିଲା କି 18 ତାରିଖ ଯାଏଁ ପାଗରୁ ନିସ୍ତାର ମିଳିବ, ଏ ଗରମରୁ ନିସ୍ତାର ମିଳିବ ନାହିଁ। କିନ୍ତୁ ଏଇ ଯେଉଁ ବାତ୍ୟାର ଇମ୍ପାକ୍ଟ ରହିବ ବା ପ୍ରଭାବ ରହିବ, ତେଣୁ ଏହା ମଧ୍ୟ ଟିକେ ଆଶ୍ୱସ୍ତି ଆଣିବ ଏଇ 2-3 ଦିନ ଯାଏଁ, ଅର୍ଥାତ ଆଜି ଏବଂ ଆସନ୍ତାକାଲି ଏବଂ 13 ତାରିଖରେ ମଧ୍ୟ ଏହାର ଟିକେ ଏଇଭଳି ଭାବରେ ପାଗ ଦେଖିବାକୁ ମିଳିବ ଏବଂ 15 ତାରିଖଠୁ ଅସହ୍ୟ ଗୁଳୁଗୁଳି ଏବଂ ଗରମ ମଧ୍ୟ ଅନୁଭୂତ ହେବ ସାରା ରାଜ୍ୟରେ।
ବିଲକୁଲ ସୁମନ୍ତ, ଅନ୍ୟପଟେ ବାତ୍ୟା ମୋକା କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ମୋକାର ସ୍ଥିତି କ'ଣ, ଗତିପଥ କେଉଁଆଡ଼େ ରହୁଛି ଏବଂ ମୁଭମେଣ୍ଟ କେତେ ଫାଷ୍ଟ ରହୁଛି, ସେ ବାବଦରେ କିଛି ଅପଡେଟ୍ ରହୁଛି କି?
ଯଦି ଆମେ କହିପାରିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁସାରେ 5:30ରେ ପର୍ଯ୍ୟବେକ୍ଷଣ ଅନୁଯାୟୀ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 9 କିମି ହାରରେ ଉତ୍ତର ଆଡ଼କୁ ଗତି କରୁଛି ଏବଂ ତଥା 13.2 ଡିଗ୍ରୀ ଉତ୍ତର ଆକ୍ଷାଂଶ ଏବଂ 88.1 ଡିଗ୍ରୀ ପୂର୍ବ ଦ୍ରାଘିମା ନିକଟରେ କେନ୍ଦ୍ରୀଭୂତ ରହିବା ସହ ପୋର୍ଟବ୍ଲେୟାର ଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 520 କିମି ଏବଂ ବାଂଲାଦେଶର କକ୍ସବଜାର ଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 1010 କିମି ଏବଂ ମିଆଁମାର ଠାରୁ ସମାନ ଦିଗରେ 903 କିମି ଦୂରରେ ମଧ୍ୟ ସକ୍ରିୟ ରହିଛି। ଏ ରହିଛି ବର୍ତ୍ତମାନର ଅପଡେଟ୍। ଯଦି ଆମେ କହିପାରିବା, ଏହା ଏକ ଅତି ଭୀଷଣ ବାତ୍ୟା ଭାବରେ 14 ତାରିଖ ମଧ୍ୟାହ୍ନ ସମୟରେ ଦକ୍ଷିଣ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ କକ୍ସବଜାର ବାଂଲାଦେଶ ଏବଂ କାୟାପିଉସ୍ ମିଆଁମାର ମଧ୍ୟରେ ସୁଇଟେସ୍ ନିକଟରେ ସ୍ଥାୟୀ ପବନ ଘଣ୍ଟା ପ୍ରତି 150ରୁ 60, 160, ସର୍ବାଧିକ 175 କିମି ସହ ସ୍ଥଳଭାଗ ଅତିକ୍ରମ କରିବା ନେଇ ମଧ୍ୟ।
ଅର୍ଥାତ୍ ସୁମନ୍ତ, ଇଏ ଉତ୍ତର ଭାରତ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଆମେ କହିପାରିବା କି?
ନିହାତି ଭାବରେ, କାରଣ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ କହୁଛି, ଯେହେତୁ ଘଣ୍ଟା ପ୍ରତି ଏଇଭଳି ଭାବରେ ପବନର ବେଗ ରହିବ, ତେଣୁ ନିହାତି ଭାବରେ ଇଏ ମଧ୍ୟ ଗୋଟିଏ ମିଆଁମାର ଏବଂ ବାଂଲାଦେଶର ମଧ୍ୟ ଗୋଟିଏ ସେଠି ମଧ୍ୟ ବିଶେଷ ଭାବରେ ପ୍ରଭାବ ରହିବ। ଏବଂ ଯେଉଁ କଥା କହୁଛନ୍ତି, ଉତ୍ତର ଭାରତ କଥା କହୁଛନ୍ତି ଏବଂ ତେଣୁ ସେ ଜାଗାରେ ମଧ୍ୟ କ'ଣ ଇମ୍ପାକ୍ଟ ରହିବ, ଏ ସଂକ୍ରାନ୍ତରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅପଡେଟ୍ ଆସିବ ପରବର୍ତ୍ତୀ ସମୟରେ ମଧ୍ୟ।
ବିଲକୁଲ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ରଖିଥାନ୍ତୁ ସୁମନ୍ତ। ପରବର୍ତ୍ତୀ ସମୟରେ ଫେରିବା ଏବଂ ମୋକା ସମ୍ପର୍କରେ ମଧ୍ୟ ଅପଡେଟ୍ ନେବୁ। ଏପଟେ ଯେହେତୁ ବାତ୍ୟା ରହିଛି, କିନ୍ତୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରଠାରୁ ରାଜ୍ୟରେ ମଧ୍ୟ ତାତି କଲବଲ କରୁଛି। ଏଭଳି ସ୍ଥିତି 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 13 ତାରିଖ ପରେ, 13 ତାରିଖ ପର୍ଯ୍ୟନ୍ତ ସ୍ଥିତିରେ ଟିକେ ସୁଧାର ରହିବ ଏବଂ 13 ତାରିଖ ପରେ ପୁଣି ଗୁଳୁଗୁଳି ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ପାଣିପାଗ ବିଭାଗର ସତର୍କ ସୂଚନା ପରେ ମଧ୍ୟ ଗ୍ରୀଷ୍ମ ଶୀତର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନଙ୍କ ସହ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ବୈଠକ କରିଛନ୍ତି।